ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ବାଗତଂ କରୁଛି। ଆଜି ହେଉଛି ଦିୱାଲୀ। ହ୍ୟାପି ଦିୱାଲୀ ଅଲ୍ ଫ୍ରେଣ୍ଡ ଏବଂ ହ୍ୟାପି ଚିଲଡ୍ରେନ୍ସ ଡେ। ଆଉ ଆଜି ତ ଦିୱାଲୀ, ତ ଆସନ୍ତୁ ଆମେ କେମିତି ସେଲିବ୍ରେଟ୍ କଲୁ ଦେଖିବା। ଏମିତି କିଛି ସ୍ପେଶାଲ ନାହିଁ, ହେଲେ ଜଷ୍ଟ ପୂଜା। ତ କେମିତି ପୂଜା କରାହେଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ସନ୍ଧ୍ୟା ହେଇଗଲାଣି 5ଟା। ତ ଏବେ ରଙ୍ଗୋଲି ଦିଆହେଉଛି, ଆସନ୍ତୁ ଦେଖିବା ରଙ୍ଗୋଲି ଝୋଟି। ଦେଖନ୍ତୁ, ମୋର କାକାର ଝିଅ ଦୁଇଟା, ସେ ଦୁଇ ଜଣ କେମିତି ଆମ୍ବ ତୋରଣ ଦେଉଛନ୍ତି ବାଟରେ। ପିଲାମାନଙ୍କର ଖୁସି ଏଇଟା, ଆଉ କ'ଣ, ସେମାନେ ଆଉ କ'ଣ ଜାଣିବେ? ଆଉ ଦେଖନ୍ତୁ କେମିତି ସେ ଝରକା ଉପରେ ଛିଡ଼ା ହେଇକି ଆମ୍ବ ତୋରଣ ଦେଉଛି। ଦୁଇ କେତେବେଳଠୁ ଲାଗି ପଡ଼ିଥିଲେ ଆଉ ଆମ୍ବ ତୋରଣ ଦେବା ପାଇଁ, ସେମାନେ ବେଶୀ ଖୁସି ଥିଲେ। ଏଇଟା ହେଉଛି ତିନିଟା ହେଇଥିଲା ବୋଧେ ଏଇଟା। ଆଉ ଏପଟେ ଦେଖନ୍ତୁ, ଆମର ରଙ୍ଗୋଲି ଷ୍ଟାର୍ଟ ହେଇଗଲାଣି। ଆଦି ଟିକେ ଆସିକି ଝୋଟିକୁ ଡିଷ୍ଟର୍ବ କରୁଛି। ତ୍ରେତୟା ଯୁଗରେ ଅଯୋଧ୍ୟାରେ ଫାଷ୍ଟ ଏଇ ଆମର ଦିୱାଲୀ ପାଳନ କରାଯାଇଥିଲା, ଯେତେବେଳେ ରାମପ୍ରଭୁ ଶ୍ରୀରାମ ରାମପ୍ରଭୁ ଯେତେବେଳେ ଅଯୋଧ୍ୟା ଆଗମନ କରିଥିଲେ, ସେ ଟାଇମ୍ରେ ଅଯୋଧ୍ୟାବାସୀ ଅଯୋଧ୍ୟା ନଗରୀକୁ କ'ଣ କରିଥିଲେ କି ଦୀପ ଦ୍ୱାରା ସୁସଜ୍ଜିତ କରି ଉତ୍ସବ ପାଳନ କରିଥିଲେ। ଏଇଟା ତ ସମସ୍ତେ ଜାଣିଛନ୍ତି। ଏହା ବ୍ୟତୀତ ଆମର ଯେଉଁ ପଞ୍ଚୁ ପାଣ୍ଡବ ବନବାସ ପରେ ମଧ୍ୟ ସେମାନେ ହସ୍ତିନାପୁରକୁ ଏହି ଦିନରେ ଆଗମନ କରିଥିଲେ। ଆଉ ଯେଉଁ ଆମର ବଲି ମହାରାଜ ଅଛନ୍ତି, ସେ ଏହି ଦିନ ଶ୍ରୀକୃଷ୍ଣଙ୍କ ପାଦତଳେ ଶରଣାଗତ ହୋଇଥିଲେ। ଆମର ଦିୱାଲୀର ବହୁତ ଗୁଡ଼ିଏ ମହତ୍ତ୍ୱ କଥା ରହିଛି, ଯେଉଁଟା ଆମର ପୁରାଣରେ ଲେଖା ହେଇଛି ଦିୱାଲୀର ବହୁତ ଗୁଡ଼ିଏ ମହତ୍ତ୍ୱ। ଆଉ ଆପଣମାନେ ତ ଜାଣିଲେ ଦିୱାଲୀ କ'ଣ ପାଇଁ ସେଲିବ୍ରେଟ୍ କରାଯାଏ। ଆଉ ଦେଖନ୍ତୁ, ଏହି ଭିଡ଼ିଓ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏବେ ଆମର ପୂଜା ଶେଷ ହୋଇଯାଇଛି। ଏବେ ଦୀପ ଦ୍ୱାରା ସବୁଆଡ଼େ ସୁସଜ୍ଜିତ କରାହେଇଛି। ଦେଖନ୍ତୁ। ହାଇ, ଗୁଡ୍ ଇଭିନିଂ। ଏବେ ସମୟ ହେଉଛି ସନ୍ଧ୍ୟା 8ଟା ହେଇଗଲାଣି ଆଉ ଆମର ଏବେ ପୂଜା ସବୁ ସରିଗଲାଣି। କିଛି ଏମିତି ସ୍ପେଶାଲ ନାହିଁ, ଏମିତି ଛୋଟ ପୂଜା କରାହେଲା। ଯେହେତୁ ବାବାଙ୍କର ଡେଥ୍ ହେଇଯାଇଛି, ତ ଏ ବର୍ଷ ପୂଜା କିଛି ଆମେ ସ୍ପେଶାଲ କରୁନାହୁଁ, କରିବା ପାଇଁ ବି ଇଚ୍ଛା ହେଉନି।
ମାନ୍ଦା ଚାଲିଛି ଆଜ୍ଞା। ବାହାରେ ମୋତେ କିଛି ଫଟକରା କିଛି ମିଳୁନି। ଆଉ ଯାହା ବି ହଉ, ଛୋଟ ମୋଟ ଗୋଟେ ପୂଜା ହେଲା। ଆଉ ଯାହା ଆମେ ଘରେ ଯେଉଁଟା ବି କରିଛୁ, ମୁଁ ଆପଣମାନଙ୍କ ସହିତ ସେଇଟା ଭିଡ଼ିଓ ଆପଣମାନେ ତ ଦେଖିଲେ। ଆଉ ଏ ବର୍ଷ ମୁଁ ଏଠି ଥିଲି ମା ଘରେ। ଆର ବର୍ଷ ମୁଁ ଆପଣମାନଙ୍କୁ ମୋର ଶାଶୁଘର ଦିୱାଲିର ଭିଡ଼ିଓ ସେୟାର କରିବି। ଆଉ ବାବାଙ୍କୁ ମଧ୍ୟ ବହୁତ ମିସ୍ କରୁଛି ଆଜି। ମୁଁ ଆର ଇଏରେ ମଧ୍ୟ ଏଠି ଥିଲି ମା ଘରେ ମୋର ଡେଲିଭରି ଟାଇମ୍ରେ। ବାବା ବହୁତ ସ୍ପେଶାଲ କରିଥିଲେ ଦିୱାଲି। ଆଉ ଘରକୁ ଲାଇଟିଂରେ ସଜା ହେଇଥିଲା। ଆଉ ବହୁତ ସାରା ଫଟକା ଆଣିକି ବାବା ଲଗେଇଥିଲେ। ଯେତେ ମନା କଲେ ମଧ୍ୟ ସେ ମାନିଲେନି। ବହୁତ ଏନ୍ଜୟ କରାହେଇଥିଲା ଦିୱାଲି। ଆଉ ଦେଖନ୍ତୁ, ଏ ବର୍ଷ ସେ ଆଉ ନାହାନ୍ତି ଆମ ସହିତ। ଆଉ କ'ଣ ମିସ୍ ତ ଆମେ କରୁଛୁ ସମସ୍ତେ। ସମୟ ସହିତ ତାଳ ଦେଇକି ତ ଚାଲିବାକୁ ପଡ଼ିବ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ଏତିକି। Good night, happy Diwali.